Audio Jungle.
ମଦୁଆଙ୍କ ଆଡ୍ଡା ସାଜିଛି ଗୋଦାମ ଗୃହ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅରିଲ ମୌଜାରେ ଜୁନ୍ 8, 2014ରେ ନିର୍ମିତ ହୋଇଥିଲା କାଠଯୋଡ଼ି ବ୍ରିଜ୍ ନିକଟରେ ଏକ ଗୋଦାମ ଘର। ଏକର ଏକର ଜମି ଉପରେ କୋଟି କୋଟି ଟଙ୍କା ବ୍ୟୟ ବରାଦରେ ଚାଷୀ ନିଜର ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିବା ପାଇଁ ହୋଇଥିଲା ଗୋଦାମ ଘର। କିଛି ଦିନ ପରେ ବନ୍ଦ ହେଲା ସେ ଗୋଦାମ ଘର। ବର୍ତ୍ତମାନ ହେଇଛି ମଦୁଆଙ୍କର ଆଡ୍ଡାସ୍ଥଳୀ। ଭିଡ଼ ଜମୁଛି ସବୁଦିନ ସନ୍ଧ୍ୟାରେ ସେଇ ଗୋଦାମ ଘର ନିକଟରେ। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ନିଷ୍ପତ୍ତି ନେବ, ଏ ଗୋଦାମ ଘର ଉପରେ ଆଖି ପକାଇବ। କଟକରୁ ସାରଙ୍ଗ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।